ରାଜ୍ୟରେ ଏବେ ବାର୍ଡ଼ ଫ୍ଲୁ ଭୟ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ସଂକ୍ରମଣ ରୋକିବା ଲାଗି ଅଣ୍ଟା ଭିଡ଼ିଛି ପ୍ରଶାସନ। ତିନିଟି ଗାଁରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ସେପଟେ ରାଉରକେଲା ଓ ବଲାଙ୍ଗୀରରେ କାଉ ମଡ଼କ ଦେଖି ଲୋକେ ଛାନିଆ ହୋଇଗଲେଣି।
ବାର୍ଡ଼ ଫ୍ଲୁ ଭୟ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ସଂକ୍ରମଣ ରୋକିବା ଲାଗି ଅଣ୍ଟା ଭିଡ଼ିଛି ପ୍ରଶାସନ।
ଯେଉଁ ଗ୍ରାମରେ କୁକୁଡ଼ା, କାଉ ଓ ଅନ୍ୟାନ୍ୟ ପକ୍ଷୀମାନଙ୍କର ସମୂହ ମୃତ ହେଉଛି, ତାହା ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କୁ ଅବଗତ କରାନ୍ତୁ।
ମାଲୁଦ, ବୁଦ୍ଧିବର ଓ ପଥରଗଞ୍ଜ ଗାଁରେ ବାର୍ଡ଼ ଫ୍ଲୁ ପଜିଟିଭ୍ ଜଣାପଡ଼ିବା ପରେ ଆଜିଠୁ କୁକୁଡ଼ା ମରା ଆରମ୍ଭ ହୋଇଛି। ଏଥିପାଇଁ 10ଟି ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ କରାଯାଇଛି। ପ୍ରତ୍ୟେକ ଟିମ୍ରେ 4 ଜଣ ସଦସ୍ୟ ଅଛନ୍ତି। 5ଟି ଟିମ୍ କେବଳ କୁକୁଡ଼ା ମରା କାର୍ଯ୍ୟରେ ଲାଗିଛନ୍ତି। ଏହା ସହିତ 3ଟି ଟିମ୍ ସର୍ଭେଲାନ୍ସ କାର୍ଯ୍ୟରେ ଲାଗିଥିବା ବେଳେ 2ଟି ଟିମ୍ ରିଜର୍ଭ ରଖାଯାଇଛି। ଟିମ୍ର ସଦସ୍ୟଙ୍କୁ ଆଣ୍ଟି ଫ୍ଲୁ ଟ୍ୟାବଲେଟ୍ ପ୍ରଦାନ କରାଯାଇଛି। କୁକୁଡ଼ାଙ୍କୁ ମାରିବା ପରେ ନିର୍ଦ୍ଦିଷ୍ଟ ସ୍ଥାନରେ ପୋତା ଯାଉଛି। ଏହି 3ଟି ଗାଁର 10 କିଲୋମିଟର ପରିଧି ଭିତରେ ଫାଷ୍ଟ ଫୁଡ୍, କୁକୁଡ଼ା ମାଂସ ଓ ଅଣ୍ଡା ବିକ୍ରି ବନ୍ଦ କରାଯାଇଛି। ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ବେଳେ ଆତଙ୍କିତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ମାଇକିଂ କରାହେଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, କୌଣସି ପ୍ୟାନିକ୍ ହେବାର ନାହିଁ, ସିଚୁଏସନ୍ ଆବସଲ୍ୟୁଟଲି ଅଣ୍ଡର କଣ୍ଟ୍ରୋଲ। ଆଉ ଆମର ଯାହା ଅଛି, ଯେଉଁ ଯେଉଁ ପ୍ରିକସନ୍ ନେବା କଥା ଆମେ ନେଇସାରିଛୁ। ଆମେ ସମସ୍ତଙ୍କୁ ସଚେତନ କରୁଛୁ, ଏ ବାବଦରେ କିଛି ପ୍ୟାନିକ୍ ହେବାର ନାହିଁ, ସିଚୁଏସନ୍ is under control. ଖାଲି ଯାହା ଅଛି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଏବଂ ଯାହା ତାଙ୍କୁ ଲୋକଙ୍କୁ ସଚେତନ କରାଯାଉଛି, ସମସ୍ତେ ମାନିବା ଉଚିତ।
ସେପଟେ ରାଉରକେଲାରେ ବାର୍ଡ଼ ଫ୍ଲୁ ଆଶଙ୍କା। ସହରର ବନ୍ଧମୁଣ୍ଡା ଡିଜେଲ କଲୋନୀ ସହ ସେକ୍ଟର ଇ ଭୂତବଙ୍ଗଳା ଅଞ୍ଚଳରେ କିଛି ଦିନ ହେଲା କାଉ ମଡ଼କ ଦେଖିବାକୁ ମିଳୁଛି। ଖବର ପାଇ ଆଜି ପ୍ରାଣୀ ଚିକିତ୍ସକଙ୍କ ଏକ ଟିମ୍ କାଉ ମଡ଼କ ହୋଇଥିବା ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିବା ସହ ମୃତ କାଉଗୁଡ଼ିକର ରକ୍ତ ନମୁନା ସଂଗ୍ରହ କରିଛନ୍ତି।
ପ୍ରେଜେଣ୍ଟଲି କୌଣସି ବାର୍ଡ଼ ମୃତ ଅବସ୍ଥାରେ ନାହାନ୍ତି। ବାର୍ଡ଼ ଫ୍ଲୁ ଉପରେ ଆୱାର ବି ଟିକେ କଲୁ। ଯଦି ସେମିତି କିଛି ଆଫେକ୍ଟେଡ଼ ବାର୍ଡ଼ସ୍ ଆସନ୍ତି ଆମ ସାମ୍ନାକୁ, ଆମେ ତାଙ୍କୁ ସଂଗ୍ରହ କରିକି ତାର ନମୁନା ଆମେ ପଠେଇବୁ ଉପରକୁ।
କୃଷ୍ଣପ୍ରସାଦ, ରାଉରକେଲା ପରେ ଏବେ ବଲାଙ୍ଗୀରରେ ବାର୍ଡ଼ ଫ୍ଲୁ ଭୟ। ସହରର ତୁଳସୀ ନଗରରେ କିଛି କାଉ ମରିପଡ଼ିଥିବାର ଦେଖିବାକୁ ମିଳିଛି। ଗତ 3 ଦିନ ତଳେ 2ଟି କାଉର ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ପୁଣି ଗୋଟିଏ କାଉର ମୃତଦେହ ଠାବ କରାଯାଇଛି। ଘଟଣାସ୍ଥଳରେ ପଶୁ ସମ୍ପଦ ବିଭାଗର ଟିମ୍ ପହଞ୍ଚି ମୃତ କାଉଗୁଡ଼ିକର ନମୁନା ସଂଗ୍ରହ କରି ଅନୁଧ୍ୟାନ ଆରମ୍ଭ କରିଛନ୍ତି।
ଭୟଟା ଅଧିକ ଗୁଣରେ ବଢ଼ିଯାଇଛି ଆମର, କାଳେ ଆମକୁ ବି କିଛି ଏଫେକ୍ଟ କରିଯିବ ବୋଲି। ସେଥିପାଇଁ ଯେତେ ଶୀଘ୍ର ଏହାର ପ୍ରତିକାର ହେବ, ପ୍ରତିକାର କରିବାଟା ଆମେ ଚାହୁଁଛୁ।
କୁଆକୁ ଦେଖିଦେଇକି ବିନା କୌଣସି ଲାବୋରେଟୋରୀ ଡାୟଗ୍ନୋସିସ୍ରେ ଏଭିଆନ୍ ଇନଫ୍ଲୁଏଞ୍ଜା ଡିକ୍ଲେୟାର କରିବାଟା ମୂର୍ଖାମି ହେବ। ଆମେ ସେଥିପାଇଁ ନେଉଛୁ, ପ୍ରପର ଡାୟଗ୍ନୋସିସ୍ କଲା ପରେ ଆମେ ନିଶ୍ଚିତ ଭାବରେ ସିଡିଓଙ୍କୁ କହିକି ୟାକୁ ଯଦି ବାହାରିଲା ଆମେ ଡିକ୍ଲେୟାର କରିବୁ।
ବାର୍ଡ଼ ଫ୍ଲୁର ନିରାକରଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଏଭଳି ବାର୍ଡ଼ ଫ୍ଲୁ ଅନ୍ୟ ବ୍ଲକକୁ ନ ମାଡ଼ୁ ତା ପାଇଁ ବିହିତ ପଦକ୍ଷେପ ନିଆଯିବ।
ବାର୍ଡ଼ ଫ୍ଲୁ ଭାଇରସକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସଚେତନ କରାଯିବା ସହିତ ପ୍ରତିଷେଧକମୂଳକ ବ୍ୟବସ୍ଥା ନିଆଯାଉଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, କୃଷ୍ଣପ୍ରସାଦରୁ ଜିନୁ ପଲେଇ, ରାଉରକେଲାରୁ ଅଶୋକ ଦାସ ଓ ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।